ସିନିୟର ସିଟିଜେନଙ୍କ ବଢୁଛି ସ୍ପେଶାଲ ହୋମର ଚାହିଦା। ଆଗକୁ ରିଏଲ ଇଷ୍ଟେଟ୍ ବଜାର ପାଇଁ ବଡ଼ ସୁଯୋଗ। ପୂର୍ବେ ଆମ ଦେଶରେ ରିଟାୟାରମେଣ୍ଟ ପରେ ଜୀବନ ନିଜ ପିଲାଙ୍କ ସହ ଗୋଟିଏ ଘରେ କଟୁଥିଲା। ପିଲାଙ୍କ ନିଜ ହିସାବରେ ରହିବାକୁ ପଡୁଥିଲା। କିନ୍ତୁ ଏବେ ସମୟ ସହ ବରିଷ୍ଠ ନାଗରିକଙ୍କ ଚିନ୍ତାଧାରା ବି ବଦଳିଛି। ବହୁ ବରିଷ୍ଠ ନାଗରିକଙ୍କ ପାଇଁ ରିଟାୟାରମେଣ୍ଟର ବିଚାର ଏବେ କେବଳ ମୁଣ୍ଡ ଉପରେ ଛାତ ଥିବା ଠାରୁ ବହୁତ ଅଧିକ ବିଚାର କରୁଛନ୍ତି। ସେମାନେ ଏଭଳି ଏକ ଘର ଚାହାନ୍ତି, ଯେଉଁଠି ସ୍ୱାସ୍ଥ୍ୟ ସେବା ପାଖରେ ଥିବ, ଦୈନିକ ଆବଶ୍ୟକତାକୁ ସମ୍ଭାଳିବା ସହଜ ହେବ ଓ ତାଳମେଳ ପାଇଁ ଆଖପାଖର ଲୋକ ଥିବେ। ଏହି ପରିବର୍ତ୍ତନ ଭାରତର ରିଏଲ ଇଷ୍ଟେଟ୍ ବଜାର ପାଇଁ ଏକ ବଡ଼ ସୁଯୋଗ ତିଆରି କରୁଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସକ୍ରିୟ ଲଘୁଚାପ, ପ୍ରବଳ ବର୍ଷା ନେଇ ଚେତାବନୀ ଜାରି। ରାଜ୍ୟରେ ଅନେକ ଜିଲ୍ଲାରେ ମଧ୍ୟମ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଓ ଝାରସୁଗୁଡ଼ାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ ହୋଇଛି। ମୟୂରଭଞ୍ଜର ଏକାଧିକ ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷା ଯୋଗୁଁ ବନ୍ୟା ଦୁର୍ଦ୍ଦଶା ବଢିବାରେ ଲାଗିଛି। ଶହ ଶହ ଗାଁ ପାଣି ଘେରରେ ରହିଛି। ଏହାରି ଭିତରେ ଡରାଇଲାଣି ପାଣିପାଗ ବିଭାଗର ଆକଳନ। ସକ୍ରିୟ ଥିବା ଲଘୁଚାପ ଦୁର୍ବଳ ହେଉ ହେଉ ପୁଣି ପଛକୁ ଆଉ ଏକ ଲଘୁଚାପ। ଓଡ଼ିଶାରେ ଲଘୁଚାପ ବର୍ଷାର ପ୍ରଭାବ ଜାରି। ଉତ୍ତର ଓଡ଼ିଶାରେ ଅତି ପ୍ରବଳ ବର୍ଷା ପରେ ଏବେ ଆହୁରି ବର୍ଷାର ପୂର୍ବାନୁମାନ। ଝାଡ଼ଖଣ୍ଡ ଏବଂ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଥିବା ଅବପାତ ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହୋଇ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ତଥାପି ଆସନ୍ତା 24 ଘଣ୍ଟାରେ ରାଜ୍ୟର ସମସ୍ତ ଜିଲ୍ଲାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମାଗଣା ଓ ଉନ୍ନତ ଚିକିତ୍ସା ପାଇଁ ବାଃ ବାଃ କଲେ ଆମେରିକୀୟ। ଓଡ଼ିଶାର ମାଗଣା ସରକାରୀ ସ୍ୱାସ୍ଥ୍ୟ ସେବାକୁ ପ୍ରଶଂସା କରିଛନ୍ତି ଜଣେ ଆମେରିକୀୟ ଫିଲ୍ମ ନିର୍ମାତା। ନବରଙ୍ଗପୁର ଜିଲ୍ଲାର ଏକ ସରକାରୀ ହସ୍ପିଟାଲରେ ଚିକିତ୍ସା ପାଇବା ପରେ ସେ କହିଛନ୍ତି ଯେ ଆମେରିକାରେ ଏଭଳି ଚିକିତ୍ସା ପାଇଁ ତାଙ୍କୁ ହଜାର ହଜାର ଡଲାର ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। 28 ବର୍ଷ ଏହି ପର୍ଯ୍ୟଟକଙ୍କ ନାମ ମାଇକ୍ ବୋଲି ଜଣାପଡ଼ିଛି। ଉମରକୋଟରେ ରହିବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ସୁସ୍ଥ ହୋଇ ସେ ଏକ ଭିଡିଓ ମେସେଜ ମାଧ୍ୟମରେ ନିଜ ଅନୁଭୂତି ସେୟାର କରିଛନ୍ତି। ତାଙ୍କ ଏହି ଅନୁଭୂତି ଓଡ଼ିଶାର ସ୍ୱାସ୍ଥ୍ୟ ସେବା ଏବଂ ସ୍ଥାନୀୟ ଲୋକଙ୍କ ଆତିଥ୍ୟ ଉପରେ ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରେ ଡିଜିପି ନିଯୁକ୍ତି ମାମଲା, ପକ୍ଷ ରଖିଲେ ଓଡ଼ିଶା ସରକାର। ସୁପ୍ରିମକୋର୍ଟରେ ଓଡ଼ିଶା ଡିଜିପି ନିଯୁକ୍ତି ମାମଲାର ମଙ୍ଗଳବାର ଶୁଣାଣି ହୋଇଥିଲା। ଏଥିରେ ଓଡ଼ିଶା ସରକାର ନିଜ ପକ୍ଷ ରଖିଛନ୍ତି। ତେବେ ସେପ୍ଟେମ୍ବର 2ରେ ମାମଲା ପରବର୍ତ୍ତୀ ଶୁଣାଣି ହେବ ବୋଲି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। ଓଡ଼ିଶାରେ ଡିଜିପି ଚୟନକୁ ନେଇ ଆପତ୍ତି ଉଠାଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ସର୍ବୋଚ୍ଚ କୋର୍ଟରେ ଅଭିଯୋଗ କରିଛନ୍ତି ଯେ ରାଜ୍ୟ ସରକାର କେନ୍ଦ୍ରୀୟ ଲୋକସେବା ଆୟୋଗ ନିକଟକୁ ପଠାଯାଇଥିବା ଅଧିକାରୀଙ୍କ ପ୍ୟାନେଲକୁ ପ୍ରତ୍ୟାହାର କରି ଏବେ ଏକ ସାନି ତାଲିକା ପ୍ରସ୍ତୁତ କରୁଛନ୍ତି। ସେ ଆହୁରି କହିଥିଲେ ଯେ ରାଜ୍ୟ ସରକାର ଦୁଇ ଜଣ ଏଡିଜି ର୍ୟାଙ୍କର ପୋଲିସ ଅଧିକାରୀଙ୍କୁ ପଦୋନ୍ନତି ଦେଇ ତାଙ୍କ ନାଁ ୟୁପିଏସସି ନିକଟକୁ ପଠାଯିବାକୁ ଥିବା ନୂଆ ପ୍ୟାନେଲରେ ଅନ୍ତର୍ଭୁକ୍ତ କରିବାକୁ ଚେଷ୍ଟା କରୁଛନ୍ତି। ଆବେଦନକାରୀ ଓ ରାଜ୍ୟ ସରକାରଙ୍କ ପକ୍ଷ ଶୁଣିବା ପରେ ଖଣ୍ଡପୀଠ ଆମିକସ୍ କ୍ୟୁରିଙ୍କ ମତ ମଧ୍ୟ ନେଇଥିଲେ। ଆମିକସ୍ କ୍ୟୁରି ରାଜୁ ରାମଚନ୍ଦ୍ର ଚୟନ ପ୍ରକ୍ରିୟାରେ ପ୍ରକାଶ ସିଂ ରାୟର ଉଲ୍ଲଂଘନ ହୋଇଥିବା ଦର୍ଶାଇଥିଲେ। ତାଙ୍କ ମତକୁ ଆଧାର କରି ଡିଜିପି ଚୟନ ପ୍ରକ୍ରିୟା ସ୍ଥଗିତ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେବା ସହ ରାଜ୍ୟ ସରକାରଙ୍କୁ ଅଧିକ ତଥ୍ୟ ଦାଖଲ କରିବାକୁ କହିଥିଲେ। ପରବର୍ତ୍ତୀ ଖବର, ଯୋଗୀ ସରକାରଙ୍କ ବଡ଼ ଘୋଷଣା, ପିଆରଡିର ବଜେଟକୁ ବୃଦ୍ଧି, ବଢ଼ିଲା ମାସିକ ଭତ୍ତା। ମଙ୍ଗଳବାର ଦିନ ଯୋଗୀ ସରକାର ଉତ୍ତରପ୍ରଦେଶର ପ୍ରୋଭିନ୍ସିଆଲ ଆର୍ମଡ କନଷ୍ଟାବୁଲରୀର ସ୍ୱେଚ୍ଛାସେବକମାନଙ୍କ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଗୋରଖପୁରରେ ଅନୁଷ୍ଠିତ ପିଆରଡି ସୈନିକଙ୍କ ଏକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଡ୍ୟୁଟି ଭତ୍ତା ବୃଦ୍ଧି, ମାଗଣା ଚିକିତ୍ସା ସୁବିଧା ଏବଂ ନୂତନ ବାରାକ ନିର୍ମାଣ ଘୋଷଣା କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘୋଷଣା ଦୈନିକ ଡ୍ୟୁଟି ଭତ୍ତା ସହିତ ଜଡ଼ିତ। ପିଆରଡି ସୈନିକମାନେ ଏବେ 500 ଟଙ୍କା ପରିବର୍ତ୍ତେ ପ୍ରତିଦିନ 600 ଟଙ୍କା ଡ୍ୟୁଟି ଭତ୍ତା ପାଇବେ। ଏହା ସହିତ ସୈନିକ ଏବଂ ସେମାନଙ୍କ ପରିବାର ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ନଗଦହୀନ ଚିକିତ୍ସା ମଧ୍ୟ ପାଇବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବନ୍ୟା କ୍ଷୟକ୍ଷତି ସମୀକ୍ଷା, 1000 କୋଟିର ପ୍ୟାକେଜ କଲେ ଘୋଷଣା। ବନ୍ୟା କ୍ଷୟକ୍ଷତି ସମୀକ୍ଷା ପରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 1000 କୋଟିର ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଅଣସେଚିତ ଜମି ପାଇଁ ହେକ୍ଟର ପିଛା 8500, ଜଳସେଚିତ ଜମି ପାଇଁ 17,000 ଘୋଷଣା କରିଛନ୍ତି। ବାରମାସୀ ଫସଲ କ୍ଷତି ହୋଇଥିଲେ ହେକ୍ଟର ପିଛା 22,500 ମିଳିବ। ବନ୍ୟା ପରବର୍ତ୍ତୀ ରୋଗ ପୋକ ପାଇଁ ମଧ୍ୟ 75% ସବସିଡି ମିଳିବ। କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାର ଇନପୁଟ ସବସିଡି ଯୋଗାଇ ଦେବେ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ କ୍ଷତିର ଭରଣା କରିବାକୁ ସହାୟତା ମିଳିବ। 136 କୋଟିର ପ୍ରାଥମିକ ସହାୟତା ଯୋଗାଇ ଦେଇଛନ୍ତି ସରକାର। ଗୋଧନ, ଡଙ୍ଗା, ଜାଲ, ଗୃହପାଳିତ ପ୍ରାଣୀ ସମ୍ପଦ କ୍ଷତି ପାଇଁ ସରକାର ସହାୟତା ଦେବେ।
ପରବର୍ତ୍ତୀ ଖବର, ଚେୟାର ପାଇଁ ଗାର୍ଡଙ୍କ ମହାଭାରତ, ଅଟକାଇ ଦେଲେ ଟ୍ରେନ୍। ସୋମବାର ଦିନ ଏକ ଅଜବ କାରଣ ପାଇଁ ବୈଶାଳୀ ଏକ୍ସପ୍ରେସ ଗୋରଖପୁର ରେଳ ଷ୍ଟେସନରେ ପ୍ରାୟ 38 ମିନିଟ୍ ପାଇଁ ପ୍ଲାଟଫର୍ମରେ ଫସି ରହିଥିଲା। ନୂଆଦିଲ୍ଲୀରୁ ଲଳିତଗ୍ରାମ ଯାଉଥିବା 15566 ବୈଶାଳୀ ଏକ୍ସପ୍ରେସର ଗାର୍ଡଙ୍କ ଗାଡ଼ିରେ ଚେୟାର ଅଭାବ ଯୋଗୁଁ ଆଗକୁ ଯିବାକୁ ମନା କରିଦେଇଥିଲେ। ଗାର୍ଡ କହିଥିଲେ ଯେ ଯେତେବେଳେ ସେ ଗୋରଖପୁରରେ ଟ୍ରେନ୍ ଦାୟିତ୍ୱ ନେଇଥିଲେ, ସେତେବେଳେ ଗାର୍ଡଙ୍କ ଗାଡ଼ିରେ କୌଣସି ଚେୟାର ଉପଲବ୍ଧ ନଥିଲା। ସେ ରେଳ ଅଧିକାରୀମାନଙ୍କୁ ଚେୟାର ଯୋଗାଇ ଦେବାକୁ ଅନୁରୋଧ କରିଥିଲେ, କିନ୍ତୁ ତୁରନ୍ତ ବ୍ୟବସ୍ଥା କରାଯାଇ ନଥିବାରୁ ଟ୍ରେନ୍ ଛାଡ଼ିବାକୁ ଅନୁମତି ଦିଆଯାଇ ନଥିଲା। ପରବର୍ତ୍ତୀ ଖବର, ଅଗଷ୍ଟ 24ରେ ଜନ ଅଭିଯୋଗ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। 19ରୁ ପଞ୍ଜୀକରଣ ଆରମ୍ଭ। ଆଗାମୀ ଅଗଷ୍ଟ 24 ତାରିଖ ସୋମବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଭିନ୍ନ ଜନ ଅଭିଯୋଗର ଶୁଣାଣି କରିବେ। ମୁଖ୍ୟମନ୍ତ୍ରୀ ୟୁନିଟ୍ 2, ଅଶୋକନଗର, ଭୁବନେଶ୍ୱର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଅଭିଯୋଗ ଶୁଣାଣି କରିବେ। ସକାଳ 8 ଘଣ୍ଟିକା ସମୟରୁ ସେଦିନ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ସକାଳ 8 ଘଣ୍ଟିକା ସମୟରୁ ସେଦିନ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗର ଶୁଣାଣି କରିବେ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ସରକାରୀ କାର୍ଯ୍ୟାନୁଷ୍ଠାନର ପ୍ରଭାବ, ବଦଳିବ ମଦର ଟେଷ୍ଟ, କମ୍ପାନୀ କଲା ତିଆରି ପଦ୍ଧତିରେ ପରିବର୍ତ୍ତନ। ଭାରତୀୟ ଖାଦ୍ୟ ସୁରକ୍ଷା ଏବଂ ମାନକ ପ୍ରାଧିକରଣର ନୂତନ ନିୟମ ପରେ ଦେଶର ମଦ ବଜାରରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଉଛି। ବିଶ୍ୱ ପ୍ରସିଦ୍ଧ ମଦ କମ୍ପାନୀ ଡିଆଜିଓ ଏହାର ହ୍ୱିସ୍କି ଏବଂ ରମ୍ର ଫର୍ମୁଲା ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ବିବାଦୀୟ ସ୍ୱାଦକୁ ହଟାଇବା ପାଇଁ କମ୍ପାନୀ ସରକାରଙ୍କ ସହିତ ସହମତ ହୋଇଛି। ଏହି ନିଷ୍ପତ୍ତି ଭାରତରେ କମ୍ପାନୀର ଅନେକ ଲୋକପ୍ରିୟ ବ୍ରାଣ୍ଡର ବିକ୍ରୟରେ ଥିବା ବାଧାକୁ ଦୂର କରିବ ବୋଲି ଆଶା କରାଯାଉଛି। ଆଗାମୀ ଦିନରେ ବଜାରରେ ବିକ୍ରି ହେଉଥିବା ମଦର ସ୍ୱାଦ ଏବଂ ପ୍ୟାକେଜିଂରେ କିଛି ପରିବର୍ତ୍ତନ ଦେଖାଯାଇପାରେ। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।